ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱିଜଡମ୍କୁ। ତ କାଲି ଆମେ ଦେଖିଥିଲେ ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ୍, ଯାହାର କାଲି 10ରୁ 15 କୋଶ୍ଚିନ୍ ଆମେ କରିଥିଲେ, କିନ୍ତୁ ଟାଇମ୍ ଅଭାବ ଯୋଗୁଁ ଭିଡ଼ିଓଟି ବେଶୀ ବଡ଼ ହେଇଯିବ, ସେଥିପାଇଁ ବାକି ତ କୋଶ୍ଚିନ୍ କରିପାରିନଥିଲେ। ତ ଆଜି ବାକି କୋଶ୍ଚିନ୍ କରିବା। ତ କାଲି ଏଠୁ ଛାଡ଼ିଥିଲେ, ଯାହାର ଆନ୍ସର୍ ଥିଲା 150। ତ ଆଜି ଷ୍ଟାର୍ଟ କରିବା ଏଇ କୋଶ୍ଚିନ୍ରୁ। ତ କୋଶ୍ଚିନ୍ ଆପଣମାନେ କମ୍ପ୍ୟୁଟର ସ୍କ୍ରିନ୍ରେ ଭିଜିବୁଲ୍ ହେଉଥିବ। ତ ପଚାରିଛି, the sum of all two digit numbers is. ତ ଟୁ ଡିଜିଟ୍ ନମ୍ବର ଆମେ ଜାଣିଛେ ଷ୍ଟାର୍ଟ ହୁଏ 10ରୁ, ଶେଷ ହୁଏ 99ରେ। ତ ଆମେ ଏନ୍ ନ୍ୟାଚୁରାଲ୍ ନମ୍ବର୍ସର ସମେସନ୍ ଆମେ ଫର୍ମୁଲା ଜାଣିଛେ କି n whole into n plus 1 by 2। ତ ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ ଏ କୋଶ୍ଚିନ୍ଟାକୁ ସଲ୍ଭ କରିବା। ତ ଚାଲନ୍ତୁ ଏ କୋଶ୍ଚିନ୍ ସଲ୍ଭ କରିବା। ତ ଫାଷ୍ଟ କ'ଣ କରିବା ନା, ଆମେ 1ରୁ 99 ଗୋଟେ ସେଟ୍ ନେଇଯିବା ଆଉ ତା ଦେହରୁ ଫେଡ଼ିଦେବା 1ରୁ 9 ପର୍ଯ୍ୟନ୍ତ, କାରଣ 10 ଗୋଟେ ଟୁ ଡିଜିଟ୍ ନମ୍ବର। ତ 1ରୁ 99ର ସମେସନ୍ ହେଉଛି 99 into n whole into n plus 1, ତ 99 into 100 by 2 minus 9 into 10 by 2, କାରଣ 9 ପର୍ଯ୍ୟନ୍ତ ନେଇଥାଏ। ତ 9 into n plus 1, 9 plus 1 10, ତ 9 into 10 by 2। ତ 2 100 କ୍ୟାନସଲ୍ କଲେ 50 5। ତ 99କୁ 50 ଗୁଣିଲେ, ମୁଁ ଟ୍ରିକ୍ କହିଥିଲି, 100କୁ ଯଦି 50ରେ ଗୁଣିବା ତାହେଲେ 5000 ହେବ। ତ ଆମେ କ'ଣ କରିବା ନା, 5000 ମାଇନସ୍ 50 କରିଦେବା, ତ ହେଇଯିବ 4950। 4950, 9 ପଞ୍ଚ 45, ତ 4905 ଏହାର ଉତ୍ତର ହେଇଯିବ। ତ କରେକ୍ଟ ଆନ୍ସର୍ ହେଇଯିବ ଡି, 4905। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆନ୍ସର୍ ହେଇଯିବ 4905। ସେମିତି ପଚାରି, the sum of first 20 odd numbers is equal to. ତ ଫାଷ୍ଟ ଜାଣିଛେ ଆମେ ଷ୍ଟାର୍ଟ ହୁଏ ଅଡ଼୍ ନମ୍ବର କେତେରୁ ନା 1ରୁ, ତାପରେ ଆସିବ 3, ତାପରେ ଆସିବ 5, ତାପରେ ଆସିବ 7। ପଚାରିଛି 20 odd numbers, 20th odd numbers. ତ 20th odd numbers ଆମେ ତ ଜାଣିନେ କେତେ ହେବ। ତ ସମେସନ୍ ଆମେ ଏପିର ସମେସନ୍, ଏଇଟା ହେଉଛି ଆରିଥମେଟିକ୍ ପ୍ରୋଗ୍ରେସନ୍ ଅଛି, କାରଣ ୟାର ଡିଫରେନ୍ସ 2 ଅଛି, ୟାର ଡିଫରେନ୍ସ ବି 2 ଅଛି, ୟାର ଡିଫରେନ୍ସ ବି 2 ଅଛି, ତ ୟାର ସମାନ ଡିଫରେନ୍ସ ଅଛି। ତ ଏପିରେ ଅଛି ଏଇଟା। ଏପିରେ ଥିବାରୁ ୟାର ଫାଷ୍ଟ ଯେମିତି ଏ ହେଉଛି ଫାଷ୍ଟ ଟର୍ମ, ଫାଷ୍ଟ ଟର୍ମ ମାନେ 1, ଡି ହେଉଛି 2। ଟୋଟାଲ ନମ୍ବର ଅଫ୍ ଟର୍ମସ୍ ଦେଇଛି 20। ତ ଫର୍ମୁଲା ଅନୁସାରେ summation equal to n by 2 2a plus n minus 1 into d। ତ ଫର୍ମୁଲା ହେଉଛି ଏଇଟା। ତ ଫର୍ମୁଲା ଅନୁସାରେ କଲେ ଫାଷ୍ଟ ହେଉଛି ଏନ୍ ଦେଇଦେଇଛି ଆମକୁ 20, 20 ବାଇ 2 10 ହେଇଯିବ। ଏ ଦେଇଦେଇଛି 1, ତ 2 plus 2 into 1 2, ତ n minus 1, 20 minus 1 is 19, 19 into difference ଦେଇଦେଇଛି 2, ତ 19 into 2 is 38, 38ରେ 2 ମିଶିଲେ 40, 40ରେ ଇଣ୍ଟୁ 10 400। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ସି। ଏହାର ସଠିକ୍ ଆନ୍ସର୍ ହେଇଯିବ 400।
4900। ତାପରେ ପଚାରୁଛି the sum of all natural numbers from 75 to 97। ତ ଆମେ ପୂର୍ବ କୋଶ୍ଚିନ୍ ଏମିତି କରିଥିଲେ 75ରୁ 97। ତ ଆମେ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଗୋଟେ ଦୁଇଟା ସେଟ୍ ନେବାକୁ, ଗୋଟେ ସେଟ୍ରେ 1ରୁ 97 ନେବାକୁ ପଡ଼ିବ, ମାଇନସ୍ କରିଦେବା 1ରୁ, ଯେହେତୁ 75 ପଚାରି ତ ଆମେ 74 ଯାଏଁ ନେବା। ତ 1 ଟୁ 97 ଆମେ ଜାଣିଛେ 97 into 98 by 2। ତାପରେ ଦେଇ 74, 74ରୁ କେତେ ହେବ? 74 ଗୁଣନ n plus 1, 75 divided by 2। ତ କାଟି ଦେଇପାରିବା ଆମେ, ଏଇଟା 49 ହେଇଯିବ, ଏଇଟା ହେଇଯିବ 37। ତ ଗୁଣିଲେ 97 ଇଣ୍ଟୁ 49, ଆମେ 97 ଇଣ୍ଟୁ 50 କରିକି ମାଇନସ୍ 49 ବି କରିପାରିବା। ତ 4753 ହେଇଯିବ ଗୁଣିଲେ। ତାପରେ ଏଇଟା ଗୁଣିଲେ ହେଇଯିବ 2775। ତ ଆନ୍ସର୍ ହେଇଯିବ 1978। ତ କରେକ୍ଟ ଆନ୍ସର୍ ହେଇଯିବ 1978। ଇଜି ଅଛି, ଗୋଟେ ପ୍ରକାର ଫର୍ମୁଲାରେ n whole into n plus 1 by 2। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି the sum of all natural numbers between 100 to 200 which are multiples of 3। ତ ପଚାରିଛି 100 to 200। ତ ଆମେ ଜାଣିଛେ କି 100ଟା ତ ଆମର 3ର ମଲ୍ଟିପୁଲ୍ ନୁହଁ, ତ 100ଟା ହେବନି, 101 ବି ନୁହଁ, 102, 102 ଆଉ 200ଟା ବି ଆମର ମଲ୍ଟିପୁଲ୍ ନୁହଁ। ତ 200 ବଦଳରେ ଆମେ 198 ନେଇପାରିବା, 198ଟା ମଲ୍ଟିପୁଲ୍। ତ 102ରୁ 198 ଆମର କେତେଟା ଟର୍ମ ଆଗ ରହୁଛି ଆଗ କାଲକୁଲେଟ୍ କରିବାକୁ ପଡ଼ିବ। ତ କାଲକୁଲେଟ୍ କରିବା ପାଇଁ ଗୋଟେ ଫର୍ମୁଲା କହିଥିଲି, nth term equal to first term plus n number of terms minus 1 into difference। ତ ଫାର୍ଷ୍ଟ ଟର୍ମ 102 ପ୍ଲସ୍ ନମ୍ବର ଅଫ୍ ଟର୍ମ ଆମେ ଜାଣିନେ, ଡିଫରେନ୍ସଟା ହେଉଛି କେତେ, ଯେହେତୁ 3 3 ବଢ଼ିବ ତ ଡିଫରେନ୍ସଟା ବି 3 ହେବ। ତ 198ରୁ 102 ଗଲେ ତ ଏନ୍ କେତେ ହେଇଯିବ? ଏନ୍ ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେବ? 198ରୁ 102 ଗଲେ 96, 96 ବାଇ 3, 96 ବାଇ 3 ଆମେ ଜାଣିଛେ 32। ତ ଏନ୍ ଇକ୍ୱାଲ୍ ଟୁ ହେଇଯିବ 33। ତ ଆମେ ଏନ୍ ନମ୍ବର ଅଫ୍ ଟର୍ମସ୍ ପାଇଗଲେ 33। ଏମିତି ହେଲା। ପୂର୍ବରୁ ଗୋଟେ କୋଶ୍ଚିନ୍ କରିଥିଲେ କାଲି, ଯେ କେବଳ ନମ୍ବର ଅଫ୍ ଟର୍ମସ୍ ପଚାରିଥିଲା, କିନ୍ତୁ ଏଥିରେ ପଚାରିଛି କି ସମ୍ କରିବାର ଅଛି। ହେଲେ ସମରେ ଆମେ ଜାଣିଥିଲେ କି ଏଇନା ପଢ଼ିଥିଲେ sum equal to n by 2। ତ ଏନ୍ ଅଛି 33, n by 2 whole into 2a plus n minus 1 into d, 2a ତାହେଲେ ଏ ହେବ 102, ତ 102 into 2 204 plus n minus 1, n ଆମେ ଜାଣିଛେ 33, 33 minus 1 is equal to 32 into d ଦେଇଛି ଆମର କେତେ ନା ଡି ଯେହେତୁ 3 ଲେଖିଦେବା 3 ଆମେ। ତ ହେଇଯିବ କେତେ ୟାର ଆନ୍ସର୍? 33 ବାଇ 2, 204, 32 ତିରି ଆମେ ଜାଣିଛେ 96। ତ 204 96 ମିଶିଲେ କେତେ ହେବ? 300। ତ ଦୁଇରେ କେତେ? 15 0। ତ 33କୁ 15ରେ ଗୁଣିଲେ ଆମେ ଜାଣିଛେ କି ହେଇଯିବ 4950 ହେଇଯିବ। ଡାଇରେକ୍ଟ ସିମ୍ପଲ୍ ଟିକେ 15 ତିରି ଆମେ ଜାଣିଛେ 45, ଆଉ 15 ତିରି 45, 450 ଯୁକ୍ତ 45 495। ତାପରେ 495ରେ ଶୂନ ବସେଇଦେବା, ଆନ୍ସର୍ ହେଇଯିବ ଆମର 4950। ସ୍କ୍ରିନ୍ ହଟେଇଦେବା, ବହୁତ ହେଇଗଲାଣି। ତ ଆନ୍ସର୍ ହେଇଯିବ ଆମର 4950, that is B.
ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ପଚାରିଛି, the sum and product of two numbers are 12 and 35। ମାନେ ସମ୍ ଦେଇଛି 12 ଆଉ ପ୍ରଡ଼କ୍ଟ ଦେଇଛି 35। ତାହେଲେ ପଚାରୁଛି ସମ୍ ଅଫ୍ the ରେସିପ୍ରୋକାଲ୍ସ କ'ଣ ହେବ? ତ ଇଜି କ୍ୱେଶ୍ଚିନ୍ ଅଛି। ତ ଆମେ ଦୁଇଟା ସଂଖ୍ୟା ନେଇଯିବା, ଏକ୍ସ ଆଉ ୱାଇ। ଦେଇଛି ସମ୍ ହେଉଛି 12, ତ x plus y equal to 12, ଆଉ ତାର ମଲ୍ଟିପ୍ଲିକେସନ୍ ଦେଇଛି 35। ତାର ପଚାରିଛି କ୍ୱେଶ୍ଚିନ୍ରେ ତାର ରେସିପ୍ରୋକାଲର ସମେସନ୍ କ'ଣ ହେବ? ତା ରେସିପ୍ରୋକାଲ, ଏକ୍ସର ରେସିପ୍ରୋକାଲ 1 ବାଇ ଏକ୍ସ ହେଇଯିବ ଆଉ ୱାଇର ରେସିପ୍ରୋକାଲ 1 ବାଇ ୱାଇ ହେଇଯିବ। ତ 1 by x plus 1 by y କେତେ ହେବ? ଫାର୍ଷ୍ଟ ଆମେ କ'ଣ କରିବା? LCM ନେଇଯିବା ଏକ୍ସ ୱାଇ, ତାହେଲେ ୱାଇ ପ୍ଲସ୍ ଏକ୍ସ। ତାହେଲେ ଆମେ ଜାଣିଛେ ଏକ୍ସ ୱାଇର ଭ୍ୟାଲୁ ଆମେ ଜାଣିଛେ 35, ତ ଆମେ ଡାଇରେକ୍ଟ 35 ଲେଖିବା। ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଜାଣିଛେ ଆମେ ଏଠି 12, ଆମ ଆନ୍ସର୍ ହେଇଯିବ 12 ବାଇ 35। ଇଜି ଅଛି, ବହୁତ ଇଜି। ତ ଆନ୍ସର୍ ହେଇଯିବ 12 by 35, C ୟାର ଆନ୍ସର୍ ହେଇଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେ ପଚାରିଛି, the sum of two numbers is 3 and sum of their squares is 12। ତ ପଚାର, then their product is equal to। ସେମିତି ସେମ୍ ଏଠି ଦୁଇଟା ସଂଖ୍ୟାକୁ ନେଇଯିବା ଏକ୍ସ ୱାଇ। ଦେଇଛି if the sum of two numbers, ତ ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି 3, ଆଉ ଦେଇଛି sum of their square, x square plus y square ଦେଇଦେଇଛି 12। ତାହେଲେ ପଚାରିଛି ଏକ୍ସ ୱାଇ କେତେ ହେବ? ତ ଇଜି ଅଛି। ଆମେ ଜାଣିଛେ କ'ଣ, ଏକ୍ସ ପ୍ଲସ୍ ୱାଇର ସ୍କୋୟାରର ଫର୍ମୁଲା କ'ଣ? X square plus y square plus 2xy। ତ ଏକ୍ସ ପ୍ଲସ୍ ୱାଇ ଆମକୁ ଦେଇଦେଇଛି 3, ତ 3ର ସ୍କୋୟାର ହେଇଯିବ। X square plus y square ଦେଇଦେଇଛି 12, ପ୍ଲସ୍ 2 ଏକ୍ସ ୱାଇ ଆମେ ଜାଣିନେ, ଦରକାର ଅଛି ଆମର ସେଇଆ। ତ 3ର ସ୍କୋୟାର ହେଇଯିବ 9 equal to 12 plus 2xy। ତାହେଲେ 9 2 ହେଲେ ମାଇନସ୍ 3, ଏପଟୁ 2 ଆସିବନି, ତାହେଲେ ଏକ୍ସ ୱାଇ ହେଇଯିବ ମାଇନସ୍ 3 ବାଇ 2। ତ କରେକ୍ଟ ଆନ୍ସର୍ ହେଇଯିବ ସି, ମାଇନସ୍ 3 ବାଇ 2। ଇଜି ଅଛି। ସେଇ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିବ ଯେମିତି ହେଲେ। ନମ୍ବର ସିଷ୍ଟମ୍ରୁ ତ 2ରୁ 3 ମାର୍କ ଯେମିତି ହେଲେ କୋଶ୍ଚିନ୍ ଆସିବ। ତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା ଆମେ। ୟାର ଆନ୍ସର୍ ହେଇଗଲା କେତେ ନା ମାଇନସ୍ 3 by 2। Next question ଦେଇ, the sum of the squares of two positive numbers is 100 and difference of their square is 28। ଏଇଟା ସେଇ ଟାଇପ୍ର କୋଶ୍ଚିନ୍ ହେବ, ଆନ୍ସର୍ ବି ଇଜି। ତ ଦେଇଦେଇଛି ଦୁଇଟା ନମ୍ବର, ଦୁଇଟା ନମ୍ବର ଦେଇଦେଇଛି। ପିଲାମାନେ, କୋଶ୍ଚିନ୍ ଭିଜିବୁଲ୍ ହେଉଛି କି ନାହିଁ ମୋତେ କମେଣ୍ଟରେ ସିଓର ଜଣାଇବେ। ତ କୋଶ୍ଚିନ୍ ଦେଇଦେଇଛି ଦୁଇଟା ସ୍କୋୟାର, ଦୁଇଟା number square, x square plus y square ଦେଇଦେଇଛି 100, ଆଉ difference of the square, x square minus y square ଦେଇଦେଇଛି 28। ତାକୁ ଯଦି ଆମେ ସମ୍ କରିଦେବା ତ ଇଜି ହେଇଯିବ। ତ ସମ୍ କରିଦେଲେ ୟାର ୱାଇ ସ୍କୋୟାର ୱାଇ ସ୍କୋୟାର କଟିଯିବ, 2 x square equal to 128, x square equal to କେତେ ହେଇଯିବ? 64, 128ର ଅଧା। ତ ଏକ୍ସ ହେଇଯିବ କେତେ ନା 8। ଏକ୍ସ ଯଦି 8 ହେଲା ତାହେଲେ ୱାଇ କେତେ ହେବ? ୱାଇର ଭ୍ୟାଲୁ ବି ସେମିତି ପାଇପାରିବା, y square equal to 100 minus 64, ତ y equal to root over of 36 equal to 6। ତ ଦୁଇଟା ନମ୍ବର ମିଳିଗଲା, ଗୋଟେ ହେଉଛି 8 ଆଉ ଗୋଟେ ହେଉଛି 6। ତ find the sum of the number। ତ ସମ୍ ହେଉଛି 8 plus 6 equal to ହେଇଯିବ 14। ତ ଆନ୍ସର୍ ହେଇଯିବ 14। ଇଜି ଅଛି।
ବହୁତ ଇଜି ଅଛି। ଯିବା, ଏଇଟା ଇଜି କୋଶ୍ଚିନ୍ ଅଛି। ୟା ପରେ ହାର୍ଡ଼ କୋଶ୍ଚିନ୍କୁ ଆମେ ଯିବା, କିଛି ଟେନସନ୍ ନାହିଁ। ନେକ୍ସଟ 21 ନମ୍ବର କୋଶ୍ଚିନ୍। 21 ନମ୍ବର କୋଶ୍ଚିନ୍ ପଚାରି sum of three consecutive odd natural numbers. ତ ଫାଷ୍ଟ ଅଡ୍ ନ୍ୟାଚୁରାଲ୍ ନମ୍ବର୍ସକୁ ଆମେ ଏକ୍ସ ନେଇପାରିବା। ତ କନଜିକ୍ୟୁଟିଭ୍ ଅଡ୍ ନ୍ୟାଚୁରାଲ୍ ନମ୍ବର୍ସ, ତ ଗୋଟେ ଯଦି ଅଡ୍ ନମ୍ବର ହେବ, ତା ପରବର୍ତ୍ତୀ ଅଡ୍ ନମ୍ବରଟା ଏକ୍ସ ପ୍ଲସ୍ 1 ତ ହେବନି, ଏକ୍ସ ପ୍ଲସ୍ 2 ହେବ। କାରଣ ଦେଖନ୍ତୁ, ଆମେ ଯଦି 3 ଗୋଟେ ଅଡ୍ ନମ୍ବର ହେଉଛି, ତ 5ରେ ତା ନେକ୍ସଟ ଅଡ୍ ନମ୍ବର ହେଉଛି 5, ତ ଡିଫରେନ୍ସ 2 ରହୁଛି। ସବୁ ଅଡ୍ ନମ୍ବର ଭିତରେ 2 2 ଡିଫରେନ୍ସ ଅଛି। ତ ୟାର ନେକ୍ସଟ ଅଡ୍ ନମ୍ବର କ'ଣ ହେବ ନା ଏକ୍ସ ପ୍ଲସ୍ 4। ତ ତିନିଟା ଅଡ୍ ନମ୍ବର ହେଇଗଲା। ତାକୁ କ'ଣ କରିବା ଆମେ? ସମେସନ୍ କରିଦେବା। ସମେସନ୍ କଲେ ଆମକୁ ପଚାରିଛି 147 ହେଉଛି। ତ 3x plus 6 ହେଇଯାଉଛି 147। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ ନା 141/3। ତ ଆନ୍ସର୍ ହେଇଯିବ 3 ଚଉ 12, 3 7 21। ସେ ପଚାରୁଛି the middle number. Middle number ହେଉଛି ଆମର ଏକ୍ସ ପ୍ଲସ୍ 2। ତ 47 plus 2 equal to 49। ତ ଆନ୍ସର୍ ହେଇଯିବ ସି। 21 ଆନ୍ସର୍ ସି ହେବ। ଚାଲନ୍ତୁ 22 କୋଶ୍ଚିନ୍କୁ ଯିବା। 22 ନମ୍ବର କୋଶ୍ଚିନ୍କୁ, the smallest number to be added to 1000 so that 45 divides the sum exactly. ତ ଫାଷ୍ଟ ଆମେ କ'ଣ କରିବା? 1000କୁ 45ରେ ଡିଭାଇଡ଼ କରିବା। 45ରେ ଡିଭାଇଡ଼ କଲେ ଆମର କେତେ ରହୁଛି? 45 ଦୁଗୁଣେ 90, ତ 10 ରହିଲା। ତ ପୁଣି 45 ଦୁଗୁଣେ 90, ଆଉ ରିମାଇଣ୍ଡର କେତେ ବଳିଲା ନା 10। ଯେହେତୁ ରିମାଇଣ୍ଡର 10 ବଳୁଛି, ଆମେ ଯଦି 990 ନେଇଥାନ୍ତେ ତାହେଲେ ସେଇଟା ଡିଭିଜିବୁଲ୍ ହେଇଥାନ୍ତା। ତାହେଲେ 990 ନେଇତେ କିନ୍ତୁ ଦେଇଛି 1000 ପରେ। 1000 ପରେ କେତେ ଆଡ଼୍ କଲେ ସେଇଟା ଡିଭିଜିବୁଲ୍ ହେବ? ଯେହେତୁ 10 ଏଠି ପଳେଇଲା, ତାହେଲେ 45ରୁ 10 ମାଇନସ୍ କରିଦେଲେ ଆଉ 35। ତ ଆମେ ଯଦି 1000ରେ 35 ଆଡ଼୍ କରିବା, ତାହେଲେ 1000 35, ଏଇଟା ହେବ ଡିଭିଜିବୁଲ୍ ବାଇ 45। ତ ଆନ୍ସର୍ ହେଇଯିବ 35। କେତେ ଆଡ଼୍ କଲେ ହେବ? 22 ଆନ୍ସର୍ ହେଇଯିବ 35। ଆମେ ଯଦି ମିନିମମ୍ 35 ଆଡ଼୍ କରିବା, ତାହେଲେ ସେଇଟା ଯାଇକି ଡିଭିଜିବୁଲ୍ ହେବ 45 ଦ୍ୱାରା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ 23କୁ। ହଁ, 22 ସରିଲା, 23। The smallest possible three place decimal is. Smallest possible ଆମେ ଜାଣିଛେ 0.3 D, three place decimal। ତ 0 ଗୋଟେ ଫାଷ୍ଟ ରହିବ, ଆଉ ଗୋଟେ 0 ରହିବ। ଆମେ ଯଦି 1 ଦେବା, ତାହେଲେ ଏଇଟା ସ୍ମଲେଷ୍ଟ ହେବ। ଏଠି ଯଦି 2 ଲେଖିବା, ଏଇଟା ବି ସ୍ମଲେଷ୍ଟ ହେବନି। ତାଙ୍କ ଭିତରୁ କେଉଁଟା ନାହିଁ? ତ ଆନ୍ସର୍ ହେଇଯିବ 23 ଡି। ସ୍ମଲେଷ୍ଟ ପସିବୁଲ୍ ହେବ 0.001। ଆନ୍ସର୍ ହେଇଯିବ ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। If one third of one fourth of a number is 15, easy ଅଛି। ତ ନମ୍ବର ନେଇଯିବ ଏକ୍ସ। ତ x into 1 by 3 ଦେଇଛି। One third, then one by fourth, one fourth ପଚାରିଛି। ନମ୍ବର is 15। ତାହେଲେ ଏକ୍ସ କେତେ? 3 ଚଉ 12, 3 into 4 into 15। ତ ଏକ୍ସ ଇକ୍ୱାଲ୍ ହେଇଯିବ ଆମର 1 by 8, sorry, 180। ତ ପଚାରିଛି then three tenth of the number. Three tenth of the number କେତେ ହେବ? ଇଣ୍ଟୁ 3 10 କରିଦେବା। ଶୂନକୁ ଶୂନ କ୍ୟାନସଲ୍ ହେଇଗଲା, 8 ତିରି 54। ତ ଏ ଆନ୍ସର୍ ହେଇଯିବ ଡି, 54। ଇଜି ଅଛି ପିଲାମାନେ। ପିଲାଟେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ସାଙ୍ଗମାନଙ୍କଠୁ। ତମେ ବି ବେନିଫିଟ୍ ହୁଅ, ସାଙ୍ଗମାନେ ବି ବେନିଫିଟେଡ଼ ହୁଅନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ 25 ନମ୍ବରକୁ। ଆଉ ଯୋଡ଼େ କ୍ୱେଶ୍ଚିନ୍ ରହିଲା, ସରେଇଦେବା। ତ କ୍ୱେଶ୍ଚିନ୍ ପଚାରିছে sum of three consecutive number is 87। ତ ସେମ୍ କ୍ୱେଶ୍ଚିନ୍ ଆମେ ଦେଖିଲେ। ତ ନମ୍ବର ନେଇଯିବା ଏକ୍ସ। ଏଠି କନଜିକ୍ୟୁଟିଭ୍ ନମ୍ବର ପଚାରିଛି, ଏଠି ଅଡ୍ ପଚାରିନି।
ତ ଆମେ ଏକ୍ସ ନେଇଯିବା ଗୋଟେ, ଏକ୍ସ ପ୍ଲସ୍ 1 ନେଇଯିବା ଗୋଟେ, ଆଉ ଏକ୍ସ ପ୍ଲସ୍ 2 ନେଇଯିବା ଗୋଟେ। ତ ସେ ପଛେ ସମ୍, ତ ମିଶାଇଦେବା, ଇକ୍ୱାଲ୍ ଟୁ 87। ତ 3x plus 1 plus 2 3 equal to 87। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ ନା 87 minus 3 84 by 3। 3 ଦୁଗୁଣେ 6, 3 ଅଷ୍ଟା 24। ତ ଏହାର ଆନ୍ସର୍ ହେଇଗଲା 28। ଏକ୍ସର ଭ୍ୟାଲୁ 28 ବାହାରିଗଲା। ତ ମିଡ଼ିଲ୍ ନମ୍ବର ପଚାରିଛି, ଏକ୍ସ ପ୍ଲସ୍ 1 କରିଦେବା, ତ ଆନ୍ସର୍ ହେଇଯିବ 29। ଇଜି ଅଛି ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଇଯିବ 29। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ପଚାରିଛି 4 to the power 61, 4 to the 62, 4 to the 63 ଆଉ 64 ଡିଭିଜିବୁଲ୍ ବାଇ କେତେ ହେବ? ତ ଆମେ ୟାର ଦେଖୁଛେ କି 61ରୁ ଷ୍ଟାର୍ଟ ହେଇଛି, ତ ଆମେ 4 ଟୁ the power 61ଟାକୁ କମନ୍ ନେଇଯିବା। କମନ୍ ନେଇଗଲେ ଏଠି 1 ରହିବ, plus 4 to the power 61, ଏଠି ଆମେ 4 ଟୁ the power 1 ରଖିପାରିବା, କାରଣ 61 ପ୍ଲସ୍ 1 62। ତ ଏଠି 4 ଟୁ the power 2 ରଖିପାରିବା, ଏଠି 4 ଟୁ the power 3 ରଖିପାରିବା, ହେଲା। ତ ୱାନ୍ର ଏଇଟା 4 ଟୁ the 61, ୱାନ୍ର ଭ୍ୟାଲୁ ଆମେ ଜାଣିଛେ 4 to the power 4, 4 to the power tour value 16, 4 to the power ଥ୍ରୀର value 64। ତ ଆମେ ମିଶାଇଦେବା ଆଗ। ତ ମିଶାଇଲେ ଆମେ ଜାଣିଛେ କି ଆନ୍ସର୍ ହେଇଯିବ 85, 4 to 61 into 85। ତ 85 ତ କିଛି ଆମେ ପାଉନେ, ତ ଆମେ କ'ଣ କରିବା ନା 4 ଟୁ the power 60 ନେଇଯିବା ଇଣ୍ଟୁ 4 ଇଣ୍ଟୁ 85। ତ 85 ଇଣ୍ଟୁ 4 ଆମେ ଜାଣିଛେ କି ଏଇଟା ଗୁଣିଦେବା, କେତେ ହେଇଯିବ? 340। 340 ଆମେ ଜାଣିଛେ କି କାରଣ ଯାହାର ଏକ ଘରେ ଶୂନ ରହୁଛି, ମାନେ ଇଏ ହେବ ଡିଭିଜିବୁଲ୍ ବାଇ 10। ଯେମିତି ହେଲେ ତୁମେ 10କୁ କୌଣସି ବି ସଂଖ୍ୟାରେ ମଲ୍ଟିପ୍ଲାଏ କଲେ ସେ ତା ଲାଷ୍ଟକୁ ଶୂନ ହିଁ ରହିବ। ଯେମିତି ଆମେ 10 40କୁ, କାରଣ ତାର ଏକ ଘରେ ଶୂନ ଅଛି, 40କୁ ତୁମେ ଯାହାଥିରେ ବି ମଲ୍ଟିପ୍ଲାଏ କରିବ ଏକ ଘରେ ଯେମିତି ହେଲେ ଶୂନ ରହିବ। ତ ଇଏ ଆନ୍ସର୍ ହେଇଯିବ 10। ଯେହେତୁ ୟାର ଏକ ଘରେ ଶୂନ ଅଛି, ତ ଆନ୍ସର୍ ହେଇଯିବ 10। ଇଜି ଅଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଏମିତିଆ କ୍ୱେଶ୍ଚିନ୍ ଆସିପାରେ। ତାପରେ ପଚାରିଛି 47 ବାର ଦେଇ 0.47 ଉପରେ ବାର ଦେଇଛି। 0.47 ଉପରେ ବାର ଦେଲେ ଫାଷ୍ଟ ଆମର କ'ଣ, ଯେତିକିଟା ବାର ଦେଇଥିବ, ଯେତିକିଟା ନମ୍ବର ଉପରେ ବାର ଦେଇଥିବ ସେତିକିଟା 9 ବସେଇଦେବା। ଦୁଇଟା ନମ୍ବର ଉପରେ ବାର ଦେଇଛି ମାନେ ଦୁଇଟା 9 ବସେଇଦେବା। ତାପରେ ଦୁଇଟା ନମ୍ବର ଉପରେ ବାର ଦେଇଛି ମାନେ ସେଇ ନମ୍ବର ଦୁଇଟାକୁ ବସେଇଦେବା। ତ ୟାର ଆନ୍ସର୍ ହେଇଯିବ 47/99। ଛୁଆବେଳେ ପଢ଼ିଥିଲେ ଆମେ, କିନ୍ତୁ ଏବେ ମନ ନାହିଁ ପିଲାମାନଙ୍କର। ଏମିତିଆ କ୍ୱେଶ୍ଚିନ୍ ବି ଆସିପାରେ ଗୋଟେ। ଆଉ ଗୋଟେ ଟାଇପ୍ର କହିଦେଉଛି, ଯଦି 47 0.47 ଖାଲି ପୁରା ବାର ନ ଦେଇ କେବଳ 7 ଉପରେ ବାର ଦେଇଥାନ୍ତା, କ'ଣ ହେଇଥାନ୍ତା ନା ଆମେ ଏଇଟାକୁ ଏମିତି ଲେଖିପାରିଥାନ୍ତେ। ଫାଷ୍ଟ ନେଇକି ଯିବ, ଯେତିକିଟା ଡିଜିଟ୍ ଉପରେ ବାର ଦିଆଯାଇଛି ସେତିକିଟା 9 ବସିବ। ତ ଏହାର ଗୋଟେ ଡିଜିଟ୍ ଉପରେ ଦିଆଯାଇଛି, ତ ଗୋଟେ ଡିଜିଟ୍ ଉପରେ 9, ଗୋଟେ ଡିଜିଟ୍ ଉପରେ ବାର ଦିଆଯାଇଛି ତ ଗୋଟେ 9 ବସିବ, ତ ବାକି 0 ବସେଇଦେବା। ତାପରେ ଦେଇଛି ଗୋଟେ ଡିଜିଟ୍ ଉପରେ ବାର ବସିଛି ମାନେ ସେ ଆଉ ଯାହା ଉପରେ ବାର ବସିନି ତାକୁ ମାଇନସ୍ କରାହେବ। ତ ଏଠି ଅଛି 47 minus 4, 47 minus 4 କେତେ? 43/90। ତ ଆନ୍ସର୍ ଯଦି 4 ଆଉ 7 ଉପରେ ଓନ୍ଲି ବାର ଦିଆହେଇଥିବ ତାହେଲେ ଆନ୍ସର୍ ହେଇଯିବ 43/9। ମନେ ରଖିଥିବ, ଏମିତି ବି ଆସିପାରେ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ମୋତେ digit in unit place, unit place ମାନେ ଏକ ଘର, ତ ପ୍ରଡ଼କ୍ଟ ଦେଇଦେଇଛି। ତ ପ୍ରଡ଼କ୍ଟ ଦେଇଦେଇଛି 81 into 82 into 83 into dot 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 89। ତ ପିଲାମାନେ ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍। ତ ଆମେ ଜାଣିଛେ କି 83 ପରେ 84 ଆସିବ, 85 ଆସିବ, ମଝିରେ 85 ଆସିବ, ହେଲା 85 ଆସିଲା। ଆଉ ଆମର ଏଠି 2 ଅଛି, ଏଠି 2 ଅଛି, ଏଠି 5 ଅଛି। ତ 2 5 ଯେମିତି ହେଲେ ମଲ୍ଟିପ୍ଲାଏ ହେଲେ ହେଇଯିବ 10। 10ର ୟୁନିଟ୍ ପ୍ଲେସ୍ରେ କ'ଣ ଅଛି?
0। ତ ୟା ୟୁନିଟ୍ ପ୍ଲେସ୍ରେ କେତେ ଆସିବ? ଏକକ ଘରେ ଆସିବ 0। କହିଥିଲି ନା ଏଇନା ଟିକେ ପୂର୍ବରୁ, 10ରେ ଯାହା ବି ମଲ୍ଟିପ୍ଲାଏ କର, 10ରେ 90 ମଲ୍ଟିପ୍ଲାଏ କର, 10ରେ 89 ମଲ୍ଟିପ୍ଲାଏ କର, 10ରେ ଯାହା ତୁମେ ମଲ୍ଟିପ୍ଲାଏ କରିବ, ୟୁନିଟ୍ ପ୍ଲେସ୍ରେ ସଦାବେଳେ 0 ହିଁ ଆସିବ। ତ ୟାର ଆନ୍ସର୍ ହେଇଯିବ ଏ। ତ ପିଲାମାନେ, ନମ୍ବର ସିଷ୍ଟମ୍ରେ ଏତିକି କୋଶ୍ଚିନ୍ କରିବା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ଭିଡ଼ିଓଟି ବନ୍ଦ କରୁଛି। ଜୟ ଜଗନ୍ନାଥ।